ୟୁଟ୍ୟୁବରୁ ଯେତେବେଳେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମିଳେ, କ୍ରିଏଟର ମାନେ ଆକ୍ଚୁଆଲି ବହୁତ ଡରିଯାଆନ୍ତି, କାହିଁକିନା ତାଙ୍କୁ କାମ କରିବାର ସେଠି ଫେସିଲିଟି ମିଳେ ନାହିଁ, ତାଙ୍କ ଚ୍ୟାନେଲ୍ ଲକ୍ ହେଇଯାଏ ଆଉ ବହୁତ କିଛି ସମସ୍ୟା ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼େ। ତ ସେଥିପାଇଁ ୟୁଟ୍ୟୁବ୍ ଏବେ ତା ଗାଇଡ଼ଲାଇନ୍ସରେ କିଛି ବଦଳେଇଛି ସେ ଗାଇଡ଼ଲାଇନ୍ସକୁ, ଯେଉଁ ଗାଇଡ଼ଲାଇନ୍ସକୁ ଆପଣ ଇଜିଲି, ଯେଉଁ ନ୍ୟୁ କ୍ରିଏଟର ମାନେ ଅଛନ୍ତି ତାକୁ ଇଜିଲି ହ୍ୟାଣ୍ଡେଲ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା the new community guidelines of YouTube, ୟୁଟ୍ୟୁବ୍ର ନୂଆ କମ୍ୟୁନିଟି ଗାଇଡ଼ଲାଇନ୍ସ କ'ଣ। ତ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସର୍ବପ୍ରଥମେ ଆମେ ଜାଣିନେବା ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ସ କ'ଣ। What is community guidelines? Community guidelines ହେଉଛି ଦର୍ଶକ ବନ୍ଧୁ, ଯଦି ସିମ୍ପଲ୍ ଭାଷାରେ ଆମେ କହିବା, ଆପଣ କେଉଁ କେଉଁ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ ଆଉ କେଉଁ କେଉଁ ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ମନା। ବେସିକାଲି ଏଇଟା ହେଉଛି କମ୍ୟୁନିଟି ଗାଇଡ଼ଲାଇନ୍ସ। କାହିଁକିନା ୟୁଟ୍ୟୁବ୍ ଚାହେଁ ୟୁଟ୍ୟୁବ୍ର ଯେଉଁ ଆମର ଯେଉଁ ପ୍ଲାଟଫର୍ମଟି ଅଛି, ସେ ପ୍ଲାଟଫର୍ମଟି ନିଟ୍ ଆଣ୍ଡ କ୍ଲିନ୍ ରହୁ, ଠିକ୍ ଅଛି। ତ ସେଇଥିପାଇଁ ଗୋଟିଏ କମ୍ୟୁନିଟି ଗାଇଡ଼ଲାଇନ୍ସ କ୍ରିଏଟ୍ କରାଯାଇଛି। ତ ପ୍ରଥମେ କ'ଣ ହେଉଥିଲା, ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ସରେ ଯେତେବେଳେ ଆପଣଙ୍କୁ ୱାର୍ଣ୍ଣିଂ ମେସେଜ ମିଳୁଥିଲା, ସେ ୱାର୍ଣ୍ଣିଂ ମେସେଜକୁ ଆପଣ ହଟେଇ ପାରୁନଥିଲେ, ତାର କୌଣସି ସବଷ୍ଟିଚ୍ୟୁଟ୍ ଅପସନ୍ ହିଁ ନଥିଲା। ତ ଏବେ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ସରେ କିଛି ଚେଞ୍ଜେସ୍ କରାଯାଇଛି, ଯେଉଁଟାକି ନ୍ୟୁ କ୍ରିଏଟରମାନଙ୍କ ପାଇଁ ବହୁତ ବଢ଼ିଆ। ଆଉ ସେମାନେ ଯଦି ଚାହାନ୍ତି ଟ୍ରେନିଂ ନେଇପାରିବେ, ଆଉ ସେଇ ୟୁଟ୍ୟୁବ୍ର ଯେଉଁ କମ୍ୟୁନିଟି ଗାଇଡ଼ଲାଇନ୍ସକୁ ସେ ଭାୟୋଲେଟ୍ କରିଛନ୍ତି, ଉଲ୍ଲଙ୍ଘନ କରିଛନ୍ତି, ତାହା ବିଷୟରେ ଟ୍ରେନିଂ ନେଇପାରିବେ, ପର୍ଟିକୁଲାରଲି ଟ୍ରେନିଂ ନେଇପାରିବେ, ଅପିଲ୍ କରିପାରିବେ, ଆଉ ୱିଦିନ୍ 90 ଡେଜ୍ ସେ ଜିନିଷଟିକୁ, ସେ ଯେଉଁ ୱାର୍ଣ୍ଣିଂ ମେସେଜଟିକୁ ହଟେଇ ଦେଇପାରିବେ। ସେଇଭଳି ଏଠି ଆମେ କଥା ହେବା ୱାର୍ଣ୍ଣିଂ ମେସେଜ ଆଉ ଷ୍ଟ୍ରାଇକ୍ର ଡିଫରେନ୍ସ କ'ଣ, ଆଉ ୱାର୍ଣ୍ଣିଂ ମେସେଜ ଷ୍ଟ୍ରାଇକ୍ ମିଳିଲେ ଆପଣ କ'ଣ କରିବେ। ତ ୟୁଟ୍ୟୁବ୍ର ବହୁତ ପ୍ରକାରର କମ୍ୟୁନିଟି ଗାଇଡ଼ଲାଇନ୍ସ ଅଛି। ଫର୍ ଏକ୍ଜାମ୍ପଲ୍ ଯଦି ଆମେ କହିବା ଇମ୍ପାର୍ସୋନେସନ୍, ଛଦ୍ମ ନାମଧାରୀ, ଯଦି କାହାର ଛଦ୍ମ ନାମରେ ଅନ୍ୟ କାହା ନାଁରେ ଆପଣ କାମ କରୁଛନ୍ତି, ସେଟା ହେଉଛି ଇମ୍ପାର୍ସୋନେସନ୍ କୁହାଯାଉଛି। ଆଉ ଚାଇଲ୍ଡ ସେଫ୍ଟିରେ ବହୁତ ଧ୍ୟାନ ଦେଉଛି ୟୁଟ୍ୟୁବ୍। ଯଦି ଆପଣ ଚାଇଲ୍ଡ ସେଫ୍ଟି ବିରୁଦ୍ଧରେ କୌଣସି କାମ କରୁଛନ୍ତି, ତାହେଲେ ଆପଣଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମିଳିବ, ୱାର୍ଣ୍ଣିଂ ମିଳିବ। ଆଉ ହାରାସମେଣ୍ଟ, ନିର୍ଯାତନା ଜାତୀୟ ଭିଡ଼ିଓ ଯଦି ଆପଣ କରୁଛନ୍ତି, ତାହେଲେ ସିଏ ବି ଗୋଟେ ପ୍ରକାରର କମ୍ୟୁନିଟି ଗାଇଡ଼ଲାଇନ୍ସ ଅଣ୍ଡରରେ ଯାଉଛି। ତ ଏଠି କଥା ଉଠୁଛି, ଏଇଭଳି ବହୁତ ଗୁଡ଼ାଏ ଗାଇଡ଼ଲାଇନ୍ସ ଅଛି, ମେନଲି ମୁଁ ଏଇ ତିନିଟାକୁ ନେଇଛି। ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ସ ସବୁ କଣ୍ଟେଣ୍ଟ ଉପରେ ଲାଗୁ, ଠିକ୍ ଅଛି। ଯଦି ଆପଣ କୌଣସି ଏକ ଗାଇଡ଼ଲାଇନ୍କୁ, ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ସକୁ ଭାୟୋଲେଟ୍ କରୁଛନ୍ତି, ଉଲ୍ଲଙ୍ଘନ କରୁଛନ୍ତି, ତାହେଲେ ଏବେ କ'ଣ କରାଯାଉଛି ନା ଆପଣଙ୍କୁ ସର୍ବପ୍ରଥମେ ଗୋଟିଏ ୱାର୍ଣ୍ଣିଂ ମେସେଜ ପଠାଯାଉଛି ବା ଗୋଟିଏ ସତର୍କ ବାଣୀ ଆପଣ ପାଉଛନ୍ତି ଆପଣଙ୍କ ଚ୍ୟାନେଲରେ। ଯେତେବେଳେ ଆପଣ ଗୋଟିଏ ୱାର୍ଣ୍ଣିଂ ମେସେଜ ପାଉଛନ୍ତି, on the first warning message ଆପଣଙ୍କୁ କ'ଣ କ'ଣ ଅପସନ୍ ମିଳିବ? ଗୋଟେ ହେଉଛି ଟ୍ରେନିଂ, ଗୋଟେ ହେଉଛି ଅପିଲ, ଗୋଟେ ହେଉଛି ଡୁ ନଥିଙ୍ଗ। ଆପଣ ତିନୋଟି ଅପସନ୍ ମିଳୁଛି, ଗୋଟେ ହେଉଛି ଟ୍ରେନିଂ, ଗୋଟେ ହେଉଛି ଅପିଲ, ଗୋଟେ ହେଉଛି ଡୁ ନଥିଙ୍ଗ। ଆପଣ ଟ୍ରେନିଂ ନେଇପାରିବେ। ଯେଉଁ ଫର୍ ଏକ୍ଜାମ୍ପଲ୍ ଯଦି ଆପଣ ଇମ୍ପାର୍ସୋନେସନ୍ ବା ଛଦ୍ମନାମଧାରୀ ଯଦି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇ ବିଷୟରେ ଟ୍ରେନିଂ ଦିଆଯିବ, ଆପଣ ସେଇ ଟ୍ରେନିଂଟି ନେଇପାରିବେ। ଯଦି ଆପଣ ସେଇ ଟ୍ରେନିଂଟି କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ 90 ଡେଜ୍ ପରେ ଆପଣଙ୍କ ଚ୍ୟାନେଲରୁ ୱାର୍ଣ୍ଣିଂ ମେସେଜଟି ଅଟୋମେଟିକାଲି ପଳେଇବ ଆଉ ଆପଣଙ୍କର ଚ୍ୟାନେଲର ସ୍ଥିତି ନର୍ମାଲ ହୋଇଯିବ। କିନ୍ତୁ ଏଠି ଧ୍ୟାନ ରଖିବାର ଅଛି ଦର୍ଶକ ବନ୍ଧୁ, ଯଦି 90 ଡେଜ୍ ଭିତରେ ଆପଣଙ୍କୁ ପୁଣି ଥରେ ଅନ୍ୟ କୌଣସି କମ୍ୟୁନିଟି ଗାଇଡ଼ଲାଇନ୍ସକୁ ଆପଣ ଭାୟୋଲେଟ୍ କରୁଛନ୍ତି, ଉଲ୍ଲଙ୍ଘନ କରୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଚାଇଲ୍ଡ ସେଫ୍ଟିକୁ ଆପଣ ଉଲ୍ଲଙ୍ଘନ କରୁଛନ୍ତି, ତାହେଲେ ଆପଣଙ୍କୁ ପୁଣି ଥରେ ଆଉ ଗୋଟେ ୱାର୍ଣ୍ଣିଂ ମେସେଜ ମିଳିବ। ଆପଣ ସେଠି ମଧ୍ୟ ତିନୋଟି ଅପସନ୍ ପାଇବେ, ଟ୍ରେନିଂ, ଅପିଲ ଆଉ ଡୁ ନଥିଙ୍ଗ। ଆପଣ ଯଦି ଟ୍ରେନିଂ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ 90 ଡେଜ୍ ଭିତରେ ସେ ୱାର୍ଣ୍ଣିଂ ମେସେଜ ପଳେଇବ। ମନେ ରଖନ୍ତୁ, ଆପଣ ଯେବେ ୱାର୍ଣ୍ଣିଂ ମେସେଜ ପାଉଛନ୍ତି, ସେବେଠୁ ଆପଣଙ୍କର 90 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କର ୱାର୍ଣ୍ଣିଂ ମେସେଜ ଆପଣଙ୍କ ଚ୍ୟାନେଲରେ ରହିବ। ଆପଣ ଚାହେ ଆପଣ ଯାହା କରନ୍ତୁ, ଠିକ୍ ଅଛି, ଆପଣ ଅପିଲ କରନ୍ତୁ କିମ୍ବା ଟ୍ରେନିଂ କରନ୍ତୁ। ଯଦି ଆପଣ କିଛି କରୁନାହାନ୍ତି, ଡୁ ନଥିଙ୍ଗ, ଯଦି ଆପଣ କିଛି କରୁନାହାନ୍ତି, ତାହେଲେ ଆପଣଙ୍କର ୱାର୍ଣ୍ଣିଂ ମେସେଜ ଆପଣଙ୍କ ଚ୍ୟାନେଲରେ ସବୁଦିନ ପାଇଁ ରହିବ। ଆଉ ଦ୍ୱିତୀୟ ଅପସନ୍ ହେଉଛି ଅପିଲ। ଯଦି ଆପଣ ଭାବୁଛନ୍ତି ବାଇ ମିଷ୍ଟେକଲି ଆପଣଙ୍କର ୟୁଟ୍ୟୁବ୍ କ'ଣ କରିଛି, ଆପଣଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ସର ୱାର୍ଣ୍ଣିଂ ପଠେଇଛି, ତାହେଲେ ଆପଣ ତା ଏଗେନଷ୍ଟରେ ଅପିଲ କରିପାରିବେ। କିନ୍ତୁ ଯଦି ଆପଣଙ୍କର ଅପିଲଟି ଖାରଜ ହୋଇଯାଉଛି, ତାହେଲେ ଆପଣଙ୍କୁ ବାକି ଗୋଟିଏ ଅପସନ୍ ଆପଣ ୟୁଜ୍ କରିପାରିବେ, ତାଲିମ, ଯେଉଁଟାକି ହେଉଛି ଟ୍ରେନିଂ। ଟ୍ରେନିଂ ଆପଣ ୟୁଜ୍ କରିପାରିବେ। ଆପଣଙ୍କୁ ଏଇଭଳି ଟ୍ରେନିଂ ନେବା ପାଇଁ ପଡ଼ିବ। ଆଉ ଧ୍ୟାନ ରଖନ୍ତୁ, ଯଦି ଫ୍ୟୁଚରରେ ଯେଉଁ ବିଷୟରେ ଆପଣଙ୍କୁ ଟ୍ରେନିଂ ନେଇଛନ୍ତି ୱିଦିନ୍ 90 ଡେଜ୍, ଯଦି ଆପଣ ଫର୍ ଏକ୍ଜାମ୍ପଲ୍ ଇମ୍ପାର୍ସୋନେସନ୍ ବିଷୟରେ ଟ୍ରେନିଂ ନେଇଛନ୍ତି, ଯଦି ଏଗେନ୍ ଇମ୍ପାର୍ସୋନେସନ୍ ଭିତରେ ୱିଦିନ୍ 90 ଡେଜ୍ ଆପଣଙ୍କୁ ଆଉ ଗୋଟେ ୱାର୍ଣ୍ଣିଂ ମେସେଜ୍ ମିଳୁଛି, ତାହେଲେ ବି ଆପଣଙ୍କୁ ମଧ୍ୟ ୟୁଟ୍ୟୁବ୍ ତରଫରୁ ଗୋଟିଏ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମିଳିଯିବ, ଠିକ୍ ଅଛି। ଇଏ ହେଲା ୱାର୍ଣ୍ଣିଂ ମେସେଜ୍, ଆଉ ୱାର୍ଣ୍ଣିଂ ମେସେଜକୁ କେମିତି ଆପଣ ହଟେଇ ପାରିବେ। ତାପରେ ନେକ୍ସଟ ଆମେ ଜାଣିବା ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଯଦି ମିଳେ, ତାହେଲେ ଆପଣଙ୍କର ଚ୍ୟାନେଲରେ କ'ଣ ହୁଏ। ତ ଜାଣିପାରିଲେ ଆପଣ ଯଦି ୱାର୍ଣ୍ଣିଂ ମେସେଜକୁ ହ୍ୟାଣ୍ଡେଲ୍ ନ କରୁଛନ୍ତି, ତାହେଲେ କ'ଣ ହେବ, ଠିକ୍ ଅଛି। ଯଦି ଆପଣ ୱାର୍ଣ୍ଣିଂ ମେସେଜ ସବୁ ହ୍ୟାଣ୍ଡେଲ୍ କରିନେଲେ, ତାର ଯେଉଁ ଟ୍ରେନିଂ ବଗେରା ଅଛି ସବୁ କମ୍ପ୍ଲିଟ୍ କରିନେଲେ, ତାହେଲେ ଆପଣ ସେଫ୍। କିନ୍ତୁ ମନେ ରଖନ୍ତୁ, ଏଗେନ୍ ଯେମିତି ସେଇ ଭୁଲ ଗୁଡ଼ିକ ନ ହୁଏ।
ଯଦି ଆପଣଙ୍କ ଚ୍ୟାନେଲରେ ପ୍ରଥମ ଷ୍ଟ୍ରାଇକ୍, ମିନ୍ସ ଯେତେବେଳେ ଆପଣ କମ୍ୟୁନିଟି ଗାଇଡ଼ଲାଇନ୍ସକୁ ଭାଇଲେଟ୍ କରୁଛନ୍ତି, ଉଲ୍ଲଂଘନ କରୁଛନ୍ତି, ଯଦି ପ୍ରଥମ ଷ୍ଟ୍ରାଇକ୍ ଆପଣଙ୍କୁ ମିଳୁଛି, ତାହେଲେ ଆପଣଙ୍କ ଚ୍ୟାନେଲ ଗୋଟେ ସପ୍ତାହ ପାଇଁ ଲକ୍ ହେଇଯିବ। ସେଥିରେ ନା ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ, ନା ଲାଇଭ୍ ଷ୍ଟ୍ରିମ୍ କରିପାରିବେ, ନା କୌଣସି ଜିନିଷ ସେଠି ଏଡ଼ିଟ୍ ବଗେରା କରିପାରିବେ। ଠିକ୍ ଅଛି? ଗୋଟେ ସପ୍ତାହ ପରେ ଅଟୋମେଟିକାଲି ଏ ଯେଉଁ ଲିମିଟେସନ୍ସ ହଟେଇ ଦିଆଯିବ, ଆପଣ ପୁଣି କାମ କରିପାରିବେ। କିନ୍ତୁ ମନେ ରଖନ୍ତୁ, 90 ଡେଜ୍ ପର୍ଯ୍ୟନ୍ତ ସେଇ ଷ୍ଟ୍ରାଇକ୍ ରହିବ। ଯଦି 90 ଡେଜ୍ ଭିତରେ ଆପଣଙ୍କୁ ପୁଣି ଏଗେନ୍ ଆପଣ ଅନ୍ୟ କୌଣସି କମ୍ୟୁନିଟି ଗାଇଡ଼ଲାଇନ୍ସକୁ ଭାଇଲେଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେକେଣ୍ଡ ଷ୍ଟ୍ରାଇକ୍ ପଠାଯିବ। ଯେତେବେଳେ ଆପଣ ସେକେଣ୍ଡ ଷ୍ଟ୍ରାଇକ୍ ପାଇବେ ଆପଣଙ୍କ ଚ୍ୟାନେଲରେ, ତାହେଲେ ଆପଣଙ୍କର କ'ଣ ହେବ ନା ଆପଣଙ୍କ ଚ୍ୟାନେଲ 2 ସପ୍ତାହ ପାଇଁ ଲକ୍ ହେଇଯିବ। 2 ୱିକ୍ସ ପାଇଁ ଆପଣ ନା ସେଥିରେ ଭିଡ଼ିଓ ଅପଲୋଡ଼ କରିପାରିବେ, ନା ଲାଇଭ୍ ଷ୍ଟ୍ରିମ୍ କରିପାରିବେ, ନା କୌଣସି ଜିନିଷ ବଦଳାଇ ପାରିବେ। ଲିମିଟେଡ୍ ଆକ୍ସେସ୍ ହେଇଯିବ ଆପଣଙ୍କ ଚ୍ୟାନେଲ। ଠିକ୍ ଅଛି? ଠିକ୍ ସେଇଭଳି 90 ଡେଜ୍ ପର୍ଯ୍ୟନ୍ତ ହିସାବ କରନ୍ତୁ। ଠିକ୍ ସେଇଭଳି ଯଦି ୱିଦିନ୍ 90 ଡେଜ୍ ଆପଣଙ୍କୁ ତିନି ନମ୍ବର ଷ୍ଟ୍ରାଇକ୍ ମିଳୁଛି, ତାହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲା। ଠିକ୍ ଅଛି? Final. ୟୁଟ୍ୟୁବ୍ will remove your content, your complete channel will be deleted from ୟୁଟ୍ୟୁବ୍। ଠିକ୍ ଅଛି? ଏଥିରୁ ଆମେ ଜାଣିଲେ, ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବା ୟୁଟ୍ୟୁବରେ, ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ସ ହିସାବରେ କରିବା। ଯଦି ଆମେ ଗାଇଡ଼ଲାଇନ୍ସକୁ ଉଲ୍ଲଂଘନ କରିବା, ତାହେଲେ ଆମର କ'ଣ କ'ଣ ଅସୁବିଧା ହେବ ଆଉ ତାର କ'ଣ କ'ଣ ଅପସନ୍ସ ଗୁଡ଼ିକ ଆଭେଲେବୁଲ୍ ଅଛି, ଆମେ ଜାଣିପାରିଲେ ଦର୍ଶକ ବନ୍ଧୁ। ତ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ନୂଆ ଅପଡେଟ୍ ଏବାଉଟ୍ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ସ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଲେଖି ଜଣାଇବେ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।